ଦୀନେ ଗୋଟେ ପକ୍ଷୀ ମହୁମାଛିକୁ ପଚାରିଲା, ଏତେ ପରିଶ୍ରମ କରି ମହୁ ସଂଗ୍ରହ କରୁଛ, କିନ୍ତୁ ଲୋକେ ସେହି ମହୁ ଚୋରି କରନ୍ତି, ତୁମକୁ କ'ଣ କଷ୍ଟ ହୁଏନି? ମହୁମାଛିଟି କହିଲା, ମଣିଷ ସିନା ମୁଁ ରଖିଥିବା ମହୁ ନେଇଯିବ, ହେଲେ ମୋର ମହୁ ସଂଗ୍ରହର କୌଶଳ କେବେ ବି ନେଇପାରିବନି। ଦୁନିଆରେ ନିମ ଗଛ କମୁଛି ଆଉ ଘରେ ଘରେ ତିକ୍ତତା ବଢ଼ୁଛି ଏବଂ ମଣିଷଙ୍କ କଥାରେ ମଧୁରତା କମୁଛି ଆଉ ଶରୀରରେ ସୁଗାର ବଢ଼ୁଛି। କେହି ଜଣେ ଜ୍ଞାନୀ ଲୋକ କହିଯାଇଛନ୍ତି ଯେ ଯେତେବେଳେ ଫଳ ଫୁଟପାଥରେ ଆଉ ଜୋତା ସୋରୁମରେ ବିକ୍ରି ହେବ, ସେତେବେଳେ ବୁଝିବେ ଯେ ଏ ଦୁନିଆ ଅଧପତନର କାରଣ ହୋଇଯିବ। ସକାଳର ଯେଉଁ ପେପରର ମୂଲ୍ୟ 6 ଟଙ୍କା ହୋଇଥାଏ, ସନ୍ଧ୍ୟାରେ ସେହି ପେପରକୁ ବିକିଲେ ତାର ମୂଲ୍ୟ ବହୁତ କମିଯାଇଥାଏ। ସେମିତି ଯେଉଁ ମଣିଷ ତାର ସୁନ୍ଦର ଶରୀର ଆଉ କ୍ଷମତାକୁ ନେଇ ଗର୍ବ ଅହଙ୍କାର କରେ, ତାର ମୂଲ୍ୟ ବି କିଛି ମାସ କିଛି ବର୍ଷ ପରେ ଦିମୁଠା ପାଉଁଶ ସହ ସମାନ ହୋଇଯାଏ। ଅନ୍ୟର ଘର ଭାଙ୍ଗି ମନରେ ଆନନ୍ଦ ପାଉଥିବା ଲୋକଟି କେବେ ବୁଝିପାରିନଥାଏ ଯେ ତା ନିଜର ବି ଗୋଟେ ଘର ସଂସାର ଅଛି ବୋଲି। ଦୈବ କେତେବେଳେ ଯେ ତା ଘର ସଂସାର ଭାଙ୍ଗିଦେବ, ସେ ଜାଣିପାରିବ ନାହିଁ। କିଛି ଲୋକ କୁହନ୍ତି ସମୟ ବଦଳିଯାଏ, ହେଲେ ସେମାନେ ଭୁଲିଯାଆନ୍ତି ସମୟ ନୁହଁ, ଏଠି ଲୋକମାନେ ବଦଳି ଯାଆନ୍ତି, ସମୟ ତ ତା ବାଟରେ ଚାଲୁଥାଏ। ବାପା ଆଉ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣେ ଦେହ ହେଲେ ଆଉ ଜଣେ ଛାଇ। ମାଙ୍କ ବିନା ଘର ଅନ୍ଧାର ଆଉ ବାପାଙ୍କ ବିନା ଦୁନିଆ ଅନ୍ଧାର। ଜୟ ଶ୍ରୀ ରାଧେ କୃଷ୍ଣା।